ଯେହେତୁ ଗତ ପୂର୍ବଦିନ ଯେଉଁ ମହାସ୍ନାନ ହେବା ପରେ ଏକାଦଶୀ ଦିନ ନୀତି ବିଳମ୍ବ ହେବା ଦ୍ୱାରା ଆଜି ମଧ୍ୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ନୀତି ବିଳମ୍ବରେ ଚାଲିଛି। ପ୍ରଭୁଙ୍କର ମଙ୍ଗଳ ଆରତୀ ଆରମ୍ଭ ହେବା ପରେ, ଦୁଆର ଖୋଲିବା ପରେ ଭେଷ ଦାତାଙ୍କ ଘରୁ ଆସି ଶ୍ରୀମନ୍ଦିରରେ ପହଞ୍ଚି ଯାଇଛି ଏବଂ ଅବକାଶ ସରି ବର୍ତ୍ତମାନ ଭେଷ ଚାଲିଛି। ଭେଷ ଯେହେତୁ 25 ବର୍ଷ ପରେ ଭେଷ ହେଉଛି, ସିଙ୍ଗାରୀମାନେ ସବୁ ଯୁବକ, ସେ ଭେଷ ଟିକେ ସମୟ ସାପେକ୍ଷ ଚାଲିଛି, କିନ୍ତୁ ଭେଷ ବର୍ତ୍ତମାନ ମନ୍ଦିରରେ ଚାଲିଛି ପ୍ରଭୁଙ୍କର। ଆଉ 1 ଘଣ୍ଟା ଭିତରେ ଭେଷ ଶେଷ ହେଇଯିବ। ତାପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି କରାଯିବ, ତାପରେ ସକାଳ ଧୂପ, ତାପରେ ବାଳ ଧୂପ, ତାପରେ ଭୋଗ ମଣ୍ଡପ ସରିବା ପରେ ପ୍ରଭୁଙ୍କର ଭେଷ କଢ଼ାଯିବ। ଯେହେତୁ ଭେଷ ଆସିବାରେ ବିଳମ୍ବ ହୋଇଛି ଏବଂ ଭେଷ ନୀତି ଗତକାଲି ବହୁତ ଅଧିକ ନୀତି ଥିଲା, ଗରୁଡ଼ ଉତ୍ଥାପନା, ସେଥିପାଇଁ ନୀତି ବର୍ତ୍ତମାନ ହରି ଉତ୍ଥାପନ ନୁହଁ, କାଲି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଥିଲା, ସେଥିପାଇଁ ନୀତି ବିଳମ୍ବରେ ଯେହେତୁ ଆରମ୍ଭ ହୋଇଛି, ଦୁଆର ଖୋଲିବା ବିଳମ୍ବ ହୋଇଛି, ସେଥିପାଇଁ ନୀତି ବିଳମ୍ବରେ ଚାଲିଛି 1 ଘଣ୍ଟା। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ଆଉ 1 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଭେଷ ସେ ଯେଉଁ ଲାଗିଥିଲା, ସେ ତାଙ୍କ ଭିତରେ ସମାଧାନ ହେଇସାରିଲାଣି। ଜିଲ୍ଲାପାଳ ନିଜେ ଉପସ୍ଥିତ ରହିକିରି ତାକୁ ସମାଧାନ କରିସାରିଲେଣି। ସମସ୍ୟା ହେଉଛି ଯେଉଁ ସିଙ୍ଗାରୀଙ୍କ ଭିତରେ ଅଧିକ ସଂଖ୍ୟକ ଥିଲେ, ସେ କହିଲେ ଆମେ ପାଳିଆ ସେବକଙ୍କୁ ମଣତି ଦେବୁ, ପାଳିଆ ସିଙ୍ଗାରୀକି, ସେଇ କଥା ଥିଲା। ସେ ତାକୁ ସମାଧାନ କରିସାରିଲେଣି ଜିଲ୍ଲାପାଳ ନିଜେ। ବର୍ତ୍ତମାନ ଭେଷ ଆରମ୍ଭ ହୋଇସାରିଲାଣି।